ଇଏ ଚଳଚ୍ଚିତ୍ରରେ ଠାକୁର ସ୍ୱୟଂ ଅଛନ୍ତି। ତ ଠାକୁରଙ୍କ କାମରେ ଯାହା ବି ଆମେ ଯେଉଁ ଜଡ଼ିତ ଅଛୁ, ସେଇଟା ଆମର ଭାଗ୍ୟ, ସୌଭାଗ୍ୟ। ବହୁତ କମ୍ ଲୋକଙ୍କର ସୌଭାଗ୍ୟ ଥାଏ କି ଠାକୁରଙ୍କର ଫିଲ୍ମରେ ସେ ଅପରଚ୍ୟୁନିଟି ପାଆନ୍ତି, କି ଠାକୁରଙ୍କର କାହାଣୀ ଦେଖିବାକୁ ସେ ସୁଯୋଗଟା ପାଆନ୍ତି। ତ ସେ ସୁଯୋଗଟା ଆମେ ସମସ୍ତେ ପାଇଛୁ, ଫିଲ୍ମରେ ଯେତିକି ବି କଳାକାର ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ଏଇ ଫିଲ୍ମରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଁ କଳାପାହାଡ଼ର ଚରିତ୍ର ମୁଁ କରିଛି। ଅଭିନୟକୁ ନେଇକି ସାରା ଓଡ଼ିଶା ଏବଂ ବାହାରେ ବି, ହାଇଦ୍ରାବାଦ, ବାଙ୍ଗାଲୋରରେ ବି ବହୁତ ଅଡ଼ିଏନ୍ସ ମାନେ ପ୍ରଶଂସା କରୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି ଫିଲ୍ମଟିକୁ ନେଇକି, ଅଭିନୟଟିକୁ ନେଇକି, ସମସ୍ତଙ୍କୁ ନେଇକି। କାରଣ ଠାକୁରଙ୍କ ଫିଲ୍ମ ଆମେ ନେଇକି ଆସିଛୁ। ଆମର ନବକଳେବର ସୃଷ୍ଟି କେମିତି ହେଇଥିଲା, 1500 1600 ଶତାବ୍ଦୀରେ କେଉଁ କାହାଣୀ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ନବକଳେବର ପ୍ରଥମ ଥର ହେଇଥିଲା। ରାଜା ରାମଚନ୍ଦ୍ର ଦେବ ୟାର ପ୍ରଥମ ସ୍ଥାପନା କରିଥିଲେ ନବକଳେବରର। ସେଥିରେ ମୋର ବି ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହୁଛି କଳାପାହାଡ଼ର, କାରଣ ସେ ଯେଉଁ ଡିଷ୍ଟ୍ରକ୍ସନ୍ କରିଥିଲେ, ତାପରେ ଯାହା ସବୁ ଆରମ୍ଭ ହେଇଥିଲା। ଲୋକମାନେ ଚରିତ୍ରକୁ ନେଇକି ତ ବହୁତ ତାଙ୍କର ମନରେ ରାଗ ରହୁଛି, ବଟ୍ ଅଭିନୟକୁ ନେଇକି ସେମାନେ ବହୁତ ପ୍ରଶଂସା କରୁଛନ୍ତି। ତ ଦୁଇ ପଟେ ମୁଁ ଶୁଣୁଛି, ଗୋଟେ ତ ଚରିତ୍ରକୁ ନେଇକି ଯେଉଁ ତାଙ୍କର ମନର ଯେଉଁ ରାଗ, ତା ସହିତ ଅଭିନୟକୁ ନେଇକି ଚର୍ଚ୍ଚା କି ଭାଇ, ଆପଣ ଏତେ ରିଅଲ୍ କରିଛନ୍ତି କି ଆମକୁ ପ୍ରକୃତରେ ଫିଲ୍ ହେଲା କି ଆପଣ ହିଁ କଳାପାହାଡ଼ ହେଇଥିବେ। ତ ଆମର ଯେମିତି ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ବିନି ବାପା, ସେ ଯେଉଁ ଭରସା ବିଶ୍ୱାସଟା ଦେଖେଇଲେ କି ନା, ଇଏ ଚରିତ୍ର ମୁଁ ହିଁ କରିପାରିବି, ଆଉ ମୋ ଛଡ଼ା ତାଙ୍କ ନଜର କିଏ ଆସିଲାନି, ତ ଇଏ ପାଇଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା, ଯେଉଁଟା ମୁଁ ଆକ୍ସେପ୍ଟ କଲି। ଆଣ୍ଡ ଫାଇନାଲି ଯେଉଁ ଆଉଟପୁଟ୍ଟା ଦେଇଛି, ତ ସେ ଆଉଟପୁଟ୍ଟା ସମସ୍ତେ ପ୍ରଶଂସା କରୁଛନ୍ତି। ଏଇଥିରୁ ଜଣାପଡ଼ୁଛି କି କେତେ ମାତ୍ରାରେ ଲୋକମାନେ ଆମର ଜଗତର ନାଥ ଜଗନ୍ନାଥଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଆମେ ଭାବିଥିଲୁ ଭକ୍ତମାନେ ଆସିବେ, କେବଳ ଭକ୍ତ ନୁହେଁ, ସବୁ ବର୍ଗର ଲୋକମାନେ ଆସିଛନ୍ତି, ଆଉ ସେଇ ଜିନିଷ ଆଜି ସାକ୍ଷାତ ହେଇସାରିଛି।
ଅନ୍ୟ ଚଳଚ୍ଚିତ୍ର ଅଭିନୟ କରିଥିଲେ, ଏ ଚଳଚ୍ଚିତ୍ର କ'ଣ ଫରକ ଦେଖୁଛନ୍ତି?
ଇଏ ଚଳଚ୍ଚିତ୍ରରେ ଠାକୁର ସ୍ୱୟଂ ଅଛନ୍ତି। ତ ଠାକୁରଙ୍କ କାମରେ ଯାହା ବି ଆମେ ଯେଉଁ ଜଡ଼ିତ ଅଛୁ, ସେଇଟା ଆମର ଭାଗ୍ୟ, ସୌଭାଗ୍ୟ। ବହୁତ କମ୍ ଲୋକଙ୍କର ସୌଭାଗ୍ୟ ଥାଏ କି ଠାକୁରଙ୍କର ଫିଲ୍ମରେ ସେ ଅପରଚ୍ୟୁନିଟି ପାଆନ୍ତି, କି ଠାକୁରଙ୍କର କାହାଣୀ ଦେଖିବାକୁ ସେ ସୁଯୋଗଟା ପାଆନ୍ତି। ତ ସେ ସୁଯୋଗଟା ଆମେ ସମସ୍ତେ ପାଇଛୁ, ଫିଲ୍ମରେ ଯେତିକି ବି କଳାକାର ଅଛନ୍ତି। ବଡ଼ ବଡ଼ କଳାକାର ବି ଅଛନ୍ତି, ମୁନ୍ନା ଭାଇ ଅଛନ୍ତି, ମୁନ୍ନା ତ୍ରିପାଠୀ, ଶ୍ରୀତମ ଦାସ, ଅଶ୍ରୁମୋଚନ, କେଦାର ଭାଇ, ରବି ଭାଇ, ଶମ୍ଭୁ ଭାଇ, ମୁଁ, ଜ୍ୟୋତି, ଶିବାନୀ, ସୂର୍ଯ୍ୟମୟୀ, ତ ଅନ୍ୟ ଅନ୍ୟ କେତେ ଗୁଡ଼ାଏ କଳାକାର ଅଛନ୍ତି, ଯେଉଁଟା ଗୋଟେ ମ୍ୟାଜିକ୍ କ୍ରିଏଟ୍ କରିଛନ୍ତି କାହାଣୀଟିରେ, ଗୋଟେ ମାନେ ସୁନ୍ଦର ଗୋଟେ ଆଉଟପୁଟ୍ଟା ଦେଇଛନ୍ତି। ବାସ୍ ଆଶା କରୁଛି କି ଲୋକଙ୍କ ମନରେ ଯେଉଁ ଭକ୍ତି ଅଛି, ମହିମା ଅଛି, ସେ ଫ୍ଲାସବ୍ୟାକ୍ଟାକୁ ଫିଲ୍ କରିପାରିବେ, ଯେଉଁଥିପାଇଁ ଆମେ ଚାହିଁଥିଲୁ ଇଏ କାହାଣୀ ଯେଉଁ ବଡ଼ ପର୍ଦ୍ଦାରେ ଆମର ଯେଉଁ ମୋରାଲ ଥିଲା କି ଲୋକଙ୍କୁ ଜାଣିବା ଦରକାର, ସବୁ ଏଜ୍ ଗ୍ରୁପକୁ ଜାଣିବା ଦରକାର। ଲୋକମାନେ ଖାଲି ଖାତାରେ ବହିରେ ଯାହା ପଢ଼ିଛନ୍ତି ନବକଳେବର କି କଳାପାହାଡ଼ ବିଷୟରେ, ବଟ୍ ଇଏ ବଡ଼ ପର୍ଦ୍ଦାରେ ସେମାନେ ପ୍ରକୃତରେ ଦେଖିପାରିବେ କେମିତି ଜିନିଷଟା ହେଇଛି, ସେ ଜିନିଷ ଫିଲ୍ କରିପାରିବେ। ଲୋକମାନେ ବହୁତ ଇମୋସନାଲ୍ ହେଉଛନ୍ତି, କାନ୍ଦି ପକାଉଛନ୍ତି। କାହିଁକି? କାରଣ କାହାଣୀଟା ତାଙ୍କ ମନକୁ ଏତେ ଛୁଇଁ ଯାଇଛି କି ଲୋକମାନେ ହଲରେ ବସିକି କାନ୍ଦି ପଡ଼ୁଛନ୍ତି। ତ ମୁଁ ଆଶା ରଖୁଛି କି ବ୍ରହ୍ମପୁରରେ ବି ଆଜି ମୋର ପ୍ରଥମ ଶୋ ଲାଗିଛି ପାୟଲରେ, ଲୋକଙ୍କର ବହୁତ ଉତ୍ସାହ ଅଛି ଠାକୁରଙ୍କ ବିଷୟରେ ଜାଣିବା ପାଇଁ। ଠାକୁରଙ୍କର ଭକ୍ତି ତାଙ୍କୁ ଏଇଠି ଟାଣି ଆଣିଛି। ମୁଁ ବହୁତ ଖୁସି ଦେଖିକି ଲୋକଙ୍କ ରେସ୍ପନ୍ସ। ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।